ଯେତେ ବଡ଼ ସମସ୍ୟା ଆସୁ, ଧ୍ୟାନ ଦଉଥିବେ, ବିଶ୍ୱାସରେ ଆମେମାନେ କଦାପି ଟଳମଳ ନ ହେବା ଦରକାର। କଦାପି ନାହିଁ, ଟିକେ ମଧ୍ୟ ଆମର ବିଶ୍ୱାସ ହଲଚଲ ନ ହେବାର ଅଛି। Full strong, full of faith. ଏକ ବ୍ୟକ୍ତିଙ୍କ ବିରୁଦ୍ଧରେ ବାଇବଲରେ ଦେଶ ସାରା ଲୋକ ଆସିଲେ। ସେ ଗୋଟେ ବହୁତ ବଡ ପଦବୀରେ ଥିଲେ। 120ଟି ରାଜ୍ୟକୁ ପରିଚାଳନା କରିବା ପାଇଁ ମାତ୍ର ତିନି ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ତିନି ଜଣଙ୍କୁ ବଛା ଯାଇଥିଲା। ତନ୍ମଧ୍ୟରୁ କିଏ ଜଣେ ଆଜ୍ଞା? ଜୋରସେ, ଦାନିଏଲ। ପ୍ରଭୁଙ୍କ ଲୋକମାନେ, ଏଇ ବ୍ୟକ୍ତିର ଜୀବନ ନିର୍ଦ୍ଦୋଷ, ପାପ ରହିତ, ବିଶ୍ୱାସରେ ପୂର୍ଣ୍ଣ, ପ୍ରତିଦିନ ପ୍ରାର୍ଥନା ଜୀବନ, ସ୍ତୁତି, ଧନ୍ୟବାଦ, ପ୍ରଶଂସା, ଏତେ ବ୍ୟସ୍ତ। 120 ଗୋଟି, ମୁଁ ଠିକ କହୁଛୁ ତ? 6ର 1 ଟିକେ ପଢନ୍ତୁ, ଡାନିଏଲ 6:1।
ଦାରିୟାବସ ସମୁଦାୟ ରାଜ୍ୟରେ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଓ ସେ କ୍ଷିତି
120।
ସାର୍।
ମାନେ କେତେ? Think about it practically. 120 ରାଜ୍ୟ ଉପରେ ନିଯୁକ୍ତି ଦିଆଯାଉଛି ସେମାନଙ୍କୁ ପରିଚାଳନା କରିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ, ଦେଖା ରଖା କରିବା ପାଇଁ ମାତ୍ର ତିନି ଜଣ। ତନ୍ମଧ୍ୟରୁ ଡାନିଏଲ ପ୍ରଭୁଙ୍କ ଦାସ ଜଣେ। ଏତେ ବ୍ୟସ୍ତ ବହୁଳ ଜୀବନରେ ମଧ୍ୟ ପାପ କରୁନାହାନ୍ତି ସେ, ନାଇଁ ଠକୁନାହାନ୍ତି, ନିର୍ଦ୍ଦୋଷ, ପାପ ରହିତ, ଲାଞ୍ଚ ଶୂନ୍ୟ। ଟିକେ ପଦ ପଦବୀ କଣ ମିଳିଲା କି ନାଇଁ କି ଡାବୁ ଆକା ଭିତରେ ଡାବୁ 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 ଆକା। ତମର ଡାବୁ ଖିଆକୁ ତମକୁ। ଆରେ, କେଉଁ ପରମେଶ୍ୱରଙ୍କୁ ମ୍ୟାନିଫେଷ୍ଟ କରୁଛୁ ଆମେ? ଲାଞ୍ଚ ନିଆ ପରମେଶ୍ୱରଙ୍କୁ? Look at Daniel, କି ନିର୍ଦ୍ଦୋଷ ତାର ଜୀବନ ଆଜ୍ଞା। କେତେ ଅଫର ଆସୁଥିବ, ଆସୁଥିବ କି ନାହିଁ? ଆଜ୍ଞା, ଟିକେ କରେଇଦିଅ ଆଜ୍ଞା, ପ୍ଲିଜ ଆଜ୍ଞା, ଜୁହାର କରିବ ଆଜ୍ଞା, କୁକୁଡ଼ା ଦେବ ଆଜ୍ଞା, ଡଙ୍ଗର ଦେବ ଆଜ୍ଞା, ବାଲିଆ ଦେବ ଆଜ୍ଞା, କାଜୁ ଦେବ ଆଜ୍ଞା, ମାଙ୍କଡ଼ ଦେବ ଆଜ୍ଞା, କାକଡ଼ ଦେବ ଆଜ୍ଞା। ତମର କାଙ୍କଡ଼ ମାଙ୍କଡ଼ ସିଆଡ଼କୁ ରଖ। ପ୍ରଭୁଙ୍କ ଲୋକମାନେ, there must be a fear of the Lord in our life to live a godly life. ଈଶ୍ୱରଙ୍କ ଭୟ ବିନା ଆମେମାନେ ଆତ୍ମିକ ଜୀବନରେ ଆଗକୁ ବଢି ପାରିବା ନାହିଁ। କଣ ଚ୍ୟାଲେଞ୍ଜିଂ ଜୀବନ ଆଜ୍ଞା। ତେବେ ତାହାଙ୍କ ସହକର୍ମୀ ମାନେ ଦେଖିଲେ, ଏ ବ୍ୟକ୍ତି ଉନ୍ନତି ପରେ ଉନ୍ନତି, ପଦୋନ୍ନତି ପାଇକି ଚାଲିଛି, କଣ କରାଯିବାକୁ, କିପରି ଫସେଇବାକୁ ସେମାନେ ଷଡ଼ଯନ୍ତ୍ର ରଚନା କଲେ। ଆଉ ଦେଖିଲେ ଯେ ଆର ଦୋଷ କିଛି ମିଳୁନାହିଁ, ତ କଣ କରିବା? ୟାର ସ୍ପିରିଚୁଆଲ ବିଷୟରେ, ଆଧ୍ୟାତ୍ମିକ ବିଷୟରେ ଯଦି ଆମେ ମାନେ କିଛି ଖୁଣ ବାହାର କରିବା ନାହିଁ, ତେବେ ଆମେ ୟାକୁ ଧରିପାରିବା ନାହିଁ, ଆକୁ ଦୋଷାରୋପ କରାଯାଇ ପାରିବ ନାହିଁ। ଏଥିପାଇଁ ସେମାନେ ଏକ ବ୍ୟବସ୍ଥା ଲେଖିଲେ, ଏକ ବିଧି ନିରୂପଣ କଲେ। କଣ ବୋଲି? ପ୍ରଭୁ ପଢ, 6ର 6ର ପଢ, 6ର।
ଏଥିରେ ଅଧ୍ୟକ୍ଷଗଣ ଓ କ୍ଷିତିପାଳ ମାନେ ରାଜା ନିକଟରେ ଏକତ୍ର ହୋଇ ତାହାକୁ ଏହି ପ୍ରକାର କହିଲେ, ମହାରାଜ, ଦାରିୟାବସ ଚିରଜୀବୀ ହୁଅନ୍ତୁ।
ମହାରାଜ
ରାଜ୍ୟର ଅଧ୍ୟକ୍ଷଗଣ, ରାଜ୍ୟର ପ୍ରତିନିଧିଗଣ ଓ କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ,
ସମସ୍ତେ ମହାନ ମହାନ ନେତା ମନ୍ତ୍ରୀ ମାନେ ଏକତ୍ରିତ ହେଲେ ଆଉ ଏକତ୍ର ମନ୍ତ୍ରଣା କରି ଏପରି
ଏପରି ଏକ ରାଜାଜ୍ଞା ଓ ଦୃଢ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି ଯେ ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା
ଯେ ଯଦି କେହି 30 ଦିନ ଯାଏ
ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
ଆମର କିଛି ଭେଣ୍ଡିଆ ମାନେ ଭାବୁଥିବେ, କାଶ ଆଜି ହେଲେ ସେ ରାଜା ଥାନ୍ତା କି, ପ୍ରାର୍ଥନା ଟିକେ ବନ୍ଦ ହେଇଥାନ୍ତା, କେତେ ବଢିଆ ନିୟମ ହୁଅନ୍ତା ନାଇଁ? ଆଦେଶ ଦିଆଗଲା, ଏକ ମାସ ଯାଏ, 30 ଦିନ ଯାଏ କୌଣସି ବ୍ୟକ୍ତି ରାଜାଙ୍କ ବ୍ୟତୀତ କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ପ୍ରାର୍ଥନା ଯଦି କରିବ, କୋଉଠି ପକାଯିବ? ଏସି ରୁମରେ, 5 ଷ୍ଟାର 7 ଷ୍ଟାର ହୋଟେଲରେ, ନନ୍ଦନ ଇଣ୍ଟରନ୍ୟାସନାଲରେ?
କୋଉଠି? ସିଂହ ଗର୍ତ୍ତରେ ପକାଇ ଦିଆଯିବ। ପ୍ରଭୁଙ୍କ ଲୋକମାନେ, ଏଇ ବିଷୟକୁ ଦାନିଏଲ ପ୍ରଭୁଙ୍କ ଦାସ ଶୁଣିଲେ, ଜାଣିଲେ, ଆଉ ତ ପୁରା ଡର ଭୟ, ଚାକିରି ବାକିରି ଛାଡି ରିଜାଇନ ଦେଇକି ଛୁ ପଳେଇଲେ ବାଂଲାଦେଶ। ଯାଇନାହାନ୍ତି? କଣ କଲେ? ଏ ଜାଣିଲା ପରେ ଦାନିଏଲଙ୍କର ପ୍ରତିକ୍ରିୟା କଣ ରହିଲା, ଟିକେ ପ୍ରାକ୍ଟିକାଲି ଚିନ୍ତା କରିବା ଦରକାର। ସବୁ ନେତାମାନେ ବିରୋଧରେ ଆସିଯାଇଛନ୍ତି, ସବୁ ମନ୍ତ୍ରୀମାନେ ବିରୋଧ କରୁଛନ୍ତି, ରାଜା ମଧ୍ୟ ସିଗ୍ନେଚର କରିଦେଇଛନ୍ତି, ସ୍ୱାକ୍ଷର ହେଇଯାଇଛି, ନିୟମ ବନିଯାଇଛି, ଆଉ ଏହାକୁ ନିଷେଧ ବିଧି ରୂପେ ତିଆରି କରାଯାଇଛି, ମାନେ ଏହାକୁ ମନା କରାଯାଇ ପାରିବ ନାହିଁ। ଯଦି ପ୍ରାର୍ଥନା କରିବ, ସିଂହ ଗର୍ତ୍ତ ଥୁଆ ପକ୍କା, କେହି ଅଟକାଇ ପାରିବ ନାହିଁ। ହେଲେ ଦାନିଏଲ ଶୁଣିଲେ, ତାଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ ବଞ୍ଚିବେ ତ ପ୍ରଭୁଙ୍କ ପାଇଁ, ଗଲା कुछ भी हो जाए भाई, हम भी किसी से। ତ ନେକ୍ସଟ ଡେ ଡାନିଏଲ ମହାଶୟ ଆସିଲେ, ମହାରାଜ ଚିରଜୀବୀ ହୁଅନ୍ତୁ, ନମସ୍କାର, ପ୍ରଣାମ, ଜୁହାରି ବୋଲିଥିବନି କି ଆଜ୍ଞା? ନହେଲେ ଲ୍ୟାମତମିନ ବୋଲିଥିବ ଆଜ୍ଞା। ଠିକ କହୁଛୁ ପରା? ହଁ, ଲ୍ୟାମତମ ଯେ କାମ ଦାମ ଟିକେ କର। ଆଜ୍ଞା ମହାରାଜ। ସେ ବେଳାର କାମ କରିଲା, ସକାଳୁ ପ୍ରାର୍ଥନା କରି ଆସିଥିଲା। ଏବେ 12ଟା 1 ହେଲାଣି, ରିସେସ୍ ଟାଇମ୍, ଘରକୁ ଯିବା ଟାଇମ୍। ମହାରାଜ, ହଁ କୁହ। ମୁଁ ଆସୁଛି। କୁଆଡ଼େ ଆସୁଛ ତମେ ବି ନା ମହାରାଜ? ଟାଇମ୍ ହେଲା ବା ମୋର ପ୍ରାର୍ଥନା ଟାଇମ୍, ପ୍ରାର୍ଥନା ଟାଇମ୍। ଆରେ ବାବୁ, ତୁ ଦୟାକରି ପ୍ରାର୍ଥନା କରେ ନା। ଯେହେତୁ ଦାନିଏଲକୁ ସେ ବହୁତ ଭଲ ପାଉଥିଲେ, ପ୍ରେମ କରୁଥିଲେ, ସ୍ନେହ କରୁଥିଲେ, ସାହାଯ୍ୟ କରୁଥିଲେ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ସେ କହିଲେ, ବାବୁ, ତୁ ପ୍ରାର୍ଥନାକୁ ଯା ନା ରେ ବାପା, ମୁଁ ତୋତେ ବହୁତ ଚାହୁଁଛି, ତୋର ଜୀବନ ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବ, ସିଂହମାନେ ତୋତେ ଚାକୁମ ଚାକୁମ କୁରୁମ କୁରୁମ କୁଟୁମ କୁଟୁମ କରି ଖାଇବେ, ମୁଁ ତାହା ଦେଖିପାରିବି। What? ସିଂହ ଖାଇବେ ମତେ? ଦାନିଏଲ ତ କହିନଥିବ, ତୋର କାନୁନ, ତୋର ନିୟମ ତୁଇ ପ୍ୟାକେଟରେ ରଖିଥା, हम तो चले भाई अपना दुआ करने। ବାଟେ ବାଟେ ଭାଗିସ୍। କୁଆଡ଼େ କୁଆଡ଼େ ଗଲେ? ପ୍ରାର୍ଥନା ଗଲେ। ଆଉ ଡରା ଡରି ଭୟ ଭୟ ଇଲ୍ଲେ ଲେଦୁ, ନୋ ସରି। ଝରକା ଯେମିତି ମେଲାକୁ ସେମିତି ମେଲା। Praise the Lord. Daniel ପରି ମୁଁ ବର୍ଷ ବର୍ଷ ପରେ ବର୍ଷ ପରେ ବର୍ଷ ମଧ୍ୟରେ, ପରୀକ୍ଷା ବେଳେ ଆଉ ଜୋର ବେମାର ବେଳେ, ଏମିତି ପରା ଆମର ପ୍ରାର୍ଥନା। ଦାନିଏଲ ନୁହଁ, ପ୍ରତିଦିନ ଲେଖାଗଲା। ପଢ ବାବୁ, ଜଲ୍ଦି ପଢ, 10।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ,
ଏଇ ଲେଖା ସ୍ୱାକ୍ଷରିତ, ସିଗ୍ନେଚର ହୋଇଅଛି ବୋଲି ଜାଣିବା ପରେ,
ଦାନିଏଲ ଆପଣା ଗୃହକୁ ଗଲେ।
ଗଲେ।
ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା।
ଖୋଲା ଥିଲା।
ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି
ହାଲେଲୁୟା, ହଁ। ସେ ଯେପରି ପ୍ରତିଦିନ ଆଣ୍ଠୋଇ ପ୍ରାର୍ଥନା କରନ୍ତି, ଏଇ ଖବର ଜାଣିଲା ପରେ, ଏଇ ଭୟାବହ ପରିସ୍ଥିତି ଜାଣିଲା ପରେ, ବିଶ୍ୱାସକୁ ଟଳମଳ କରିଦେଉଥିବା, ତାଙ୍କ ବିଶ୍ୱାସକୁ ଦୋହଲାଇ ଯାଉଥିବା ଏପରି ଭୟଙ୍କର ସ୍ଥିତିକୁ ଜାଣିବା ପରେ ମଧ୍ୟ ଭୟଭୀତ ହୋଇନାହାନ୍ତି, ଦୁଃଖ କରିନାହାନ୍ତି, ଚିନ୍ତାରେ ଭାଙ୍ଗି ପଡୁନାହାନ୍ତି, ଘର ଛାଡି ଯାଇନାହାନ୍ତି, ଫାଶୀ ହେଇନାହାନ୍ତି ନା। ପରିସ୍ଥିତି ଯାହା ବି ହେଉ, the God of the Bible is extremely sovereign. He is the ultimate controller of the Milky Way. ତାଙ୍କଠାରେ କିଛି ଅସମ୍ଭବ ନାହିଁ। ଏକ ବ୍ୟକ୍ତି ଯଦି ବିଶ୍ୱାସରେ ରହିବ, ବିଶ୍ୱାସରେ ଦୃଢ଼ ରହିବ, ପରିସ୍ଥିତି ତାକୁ ଛୁଇଁ ପାରିବ ନାହିଁ। ହଁ, ପ୍ରାର୍ଥନା କରିଦେବା ଦ୍ୱାରା, ଶୁଣନ୍ତୁ ଧ୍ୟାନରେ, ସିଂହରେ ପକେଇବା କାମ ବନ୍ଦ କରାଗଲା କି ନାଇଁ? ଏଇଟା ଶିଖିଯିବାର ଅଛି ଆମେ। ପ୍ରାର୍ଥନା ବି ଚାଲିଥିବ, ସିଂହର ଗାତ ମଧ୍ୟ ଥିବ। ହାଲେଲୁୟା। ସେ ମଜା ଯିଏ ନେଇ ଜାଣିଛି, ସେ ଜାଣିଛି ଆଜ୍ଞା। Praise the Lord. ଭଲ ସିଂହ ଗାତ ଯାକ ମତେ ମିଳିଛି ଆଜ୍ଞା ଲାଇଫରେ, ଏବେ କହିବା ପାଇଁ ଟାଇମ୍ ନାହିଁ।
ହାଲେଲୁୟା। ସିଂହ ଗାତ ଯଦି ନଥିବ, ଦୂତମାନେ ତମକୁ ଧରିବେ କେମିତି? ଦୂତର ହାତରେ ଯିବାକୁ ଇଚ୍ଛା ହଉଛି ନା ନାହିଁ? ହେଲେ ସିଂହ ଗାତ ମିଳିବାର ଅଛି ନା ନାହିଁ? ମିଳୁ ନା ନାହିଁ? ଖ୍ରୀଷ୍ଟିଆନ ଜୀବନରେ କ୍ଲେଶ ଆସିବ, ଅନେକ କ୍ଲେଶ ଆସିବ। ଏଥିପାଇଁ ଯୀଶୁ ମଧ୍ୟ କହିଲେ, ଦୁନିଆରେ କଣ ଅଛି? ଅଛି ଉନ୍ଦି ଆଜ୍ଞା ଅଛି, କିନ୍ତୁ ଧୈର୍ଯ୍ୟ ଧର, ବିଶ୍ୱାସକୁ ଟଳମଳ ହେବାକୁ କେବେ ଦିଅ ନାହିଁ। ତ ସମୟ ଆସିଲା, ଇଏ ତ ଡରା ଡରି ନାହିଁ। ଆଉ ମୁଁ ତା ଟଙ୍କା ଶିଖିଲି ଡରିବାନି ଗୀତ ନ ଡରା ଡରି ଲେଦୁ ପଳେଇଲା। ତା ବିଷୟରେ ଖବର ପ୍ରଚାର ପ୍ରସାର ହେଇସାରିଲା। ନେତାମାନେ ଗଲେ, ଆଜ୍ଞା ମହାରାଜ, କାହିଁକି ହଟାଉଛ? ହଟା ହେବୁନି, ତମର ଲୋକ କା ତମ କଥା ମାନୁନି, ତମ କଥା ଶୁଣୁନି ସେ, ତାକୁ ତ କରିବ ତମେ। ଆଉ ତମେ ତ ଭଲ ଲୋକ, ତମେ ତ କଥା ଯାହା କହିଛ ମାନେ ତମେ ତାହା କରିବ, ଆମେ ଜାଣିଛୁ, ତାକୁ ଜଲ୍ଦି ପକେଇ ଦଉନ। ବାକି ଦୟାଳୁ ହୃଦୟର ବାପା, ଏତେ ଦୟାଳୁ ଆଜ୍ଞା କର୍ମଚାରୀ ପ୍ରତି। ମୁଁ ସେ ଭିତରେ ପଶି ପାରୁନାହିଁ, ସମୟ ହେବ ନାହିଁ ମତେ, ବହୁତ କଥା ଅଛି। ତ ଫାଇନାଲି ଏଇ ପ୍ରଭୁଙ୍କ ଦାସ ଡାନିଏଲ ମହାଶୟଙ୍କୁ କେଉଁଠାରେ ନିକ୍ଷେପ କରାଗଲା? ଟିକେ ଜୋରସେ, ଟିକେ ସମସ୍ତେ କହିବା, ସିଂହ ଗର୍ତ୍ତରେ ତାଙ୍କୁ ପକାଇ ଦିଆଗଲା। ସିଂହ ଗାତରେ ପକାଇ ଦେଲା ବେଳକୁ ଇଏ ଯାଇକି ପଡିଲା, ଟୁଡ଼ୁପ ହେଇକି ପଡିଲା, ପଡିଥିବ। ସିଂହ ମାନଙ୍କୁ ଖୋଜୁଛି, where are the ସିଂହସ୍, where the ସିଂହଣୀସ୍? ଆରେ ସିଂହ ନାହାନ୍ତି ସେଠି, ଦୂତମାନେ ହ୍ୱାଇଟ୍ ହ୍ୱାଇଟ୍, ଆରେ ବାह क्या बात है, ହ୍ୱାଇଟ୍ ହ୍ୱାଇଟ୍ ଦୂତମାନେ ସେଠି ଅଛନ୍ତି। अरे तेरी हम कहाँ आ गए साहब, यहाँ तो ସିଂହ କି ସିଂହ ତ ଦୁଶୁନାହାନ୍ତି ଏଠି। ହେଲେ ସେଠି ଦୂତମାନେ ଯୋଉଠି ଗଲେ କଣ କରୁଥିବେ? କୁଟ କପଟ ଆମର ପରିକି ସ୍ତୁତି ପ୍ରଶଂସା ଆକା ହଁ କି ନାହିଁ? ଫୁଲ ଦାଉଦ ସନ୍ତାନ ହୋସାନା ବୋଲ ବୋଲେ, ଆଉ ଜଣେ ବୋଲ ବୋଲ ଚଲେଇଛନ୍ତି, ବୋଲ ଯେ ଆମର ପାତ୍ର ସାର୍ ଆସିଲେ ମଜା ଆସନ୍ତା ଯେ, ଟାଇମ୍ ହଉନାହିଁ ଏବେ। ହାଲେଲୁୟା। ଏମାନଙ୍କର ମୃଦଙ୍ଗ ଚଲେଇଛନ୍ତି, ଉପାସନା କୀର୍ତ୍ତନ ସଂକୀର୍ତ୍ତନ, କଟକ ଭୁବନେଶ୍ୱର ଟିମକୁ ଡକେଇ ଦେଇଛନ୍ତି। ଆଉ ଚାଲିଛି କୋଉଠି? ସିଂହ ଗାତରେ। ଏ ଭାବୁଛି, ଆରେ ସାହେବ, ମୁଁ କୁଆଡ଼େ ଆସିଲି ସିଂହ ଗାତ? ହେଲେ ଗୋଟେ ଦୂତକୁ ଆଉ ରକ୍ଷା ରହିପାରିଲା ନାହିଁ, ପଚାରିଲା, ଦୂତ ଭାଇନା, ଆମର ସରଳ ଲୋକ ତ ଦାନିଏଲ କୁଡ଼କି ମାରୁ ଆକା, ସରି କଣ ୱାଟ୍ ଗାଁ, ହଁ କୁଟଲାରି ଗାଁ ତ। ହେଲେ ଦୂତ ଭାଇନା, ଏଇ ସିଂହ ମାନେ କୁଆଡ଼େ ଗଲେ? ଆରେ ସାହାବ, ତୁ ସେ କଥା କହନା। ଜଗତରେ ଯେତେବେଳେ ଗୋଟିଏ ବ୍ୟକ୍ତି ନିର୍ଦ୍ଦୋଷ ଜୀବନ ବିତାଏ, ବିଶ୍ୱାସର ସ୍ଥିର ହେଇକି ରୁହେ, ପ୍ରାର୍ଥନା କରୁଥାଏ, ପାପ କରୁନଥାଏ, ତାରି ଜୀବନରେ ଯେତେବେଳେ ଅମଙ୍ଗଳ ଆସେ, ସମସ୍ୟା ବଢିଯାଏ, ବିପଦ ଆସେ, ସମସ୍ତ ଷଡ଼ଯନ୍ତ୍ର ରଚନା କରନ୍ତି, ସେତେବେଳେ ସ୍ୱର୍ଗରେ ହଲଚଲ ମଚିଯାଏ। ଏପରି ହଲଚଲ ମଚିଲା, ପରମେଶ୍ୱର ଦେଖିଲେ, ମାରବ ତ କୁଟକୁଟା କରି ମାର, ଆହୁରି ହଉ। ହାଲେଲୁୟା। ପରମେଶ୍ୱର ଦେଖିଲେ ମୋର ମନୋନୀତ ଦାସକୁ ଲୋକମାନେ ଷଡ଼ଯନ୍ତ୍ର କରି ସିଂହର ଗାତରେ ପକାଇ ଦେଇଛନ୍ତି। ବୋଲୁ ବୋଲୁ ସେଠୁ ହେଲେ ଆଜ୍ଞା ଆମେ ଯିବୁ କି? ଆଉ ଯିବୁ କି ଯିବ ନା ନାହିଁ ବୋଲି କହିଲେ ପ୍ରଭୁ। ଆମେ ଆଜ୍ଞା ଧା ଧପଡ଼ା ହେଇ କୋଉଠି ଅଟୋ ମିଳିଲା, ବସ୍ ମିଳିଲା, କାର ମିଳିଲା, ଆମେ ଖେଟିଗଲୁ ଆଜ୍ଞା କୁଟଲାରି ଗାଁ। Hallelujah, Praise the Lord. ହେଲେ ହେଲା ଯେ ଏ ସିଂହ ଦିଦି ଭାଇନା ମାନେ କାହାନ୍ତି? ଏଇଠି ଦେଖ, କୁଣ୍ଡରେ ଅଛନ୍ତି, ତାଙ୍କର ପାଟିରେ ସେଲୋ ଟେପ୍ ଲାଗିଛି, ଖାଇବି ବୋଲେ ମଧ୍ୟ ଏମିତି ହଉଛନ୍ତି। जी हम मन से नहीं बता रहे हैं, लिखा हुआ है, पढ़ लीजिए ना। पढ़िए तो उसका 6 अध्याय ପଢ଼ନ୍ତୁ, 22-23, ଜଲ୍ଦି।
ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି।
ହାଲେଲୁୟା, ହଁ।
ଓ ସେମାନେ ମୋର କ୍ଷତି କରିନାହାନ୍ତି। କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା।
ଶୁଣନ୍ତୁ, ଭୟଙ୍କର ପରିସ୍ଥିତି ସମସ୍ୟା ଜୀବନରେ ଆସିବ, କିନ୍ତୁ ସେ ପରିସ୍ଥିତି ସମସ୍ୟାରୁ ପରମେଶ୍ୱର କାହାରିକୁ ଉଦ୍ଧାର କରିବେ? କାରଣ ହଁ ଟିକେ ପଢିଦିଅ ମା। କାରଣ
ନିର୍ଦ୍ଦୋଷତା ଦେଖାଗଲା।
କାରଣ ତାଙ୍କ ଛାମୁରେ
ନିର୍ଦ୍ଦୋଷ ଦେଖାଗଲା।
आप जरा रुकिए ना मैम, प्लीज। हाँ, माइक वाले पढ़िए।
କାରଣ ତାହାଙ୍କ ଛାମୁରେ
କାରଣ ତାହାଙ୍କ ଛାମୁରେ
ମୋର ନିର୍ଦ୍ଦୋଷତା ଦେଖାଗଲା।
ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଜୀବନରେ କ୍ଲେଶ ଆସିବ, ଦୁଃଖ ଆସିବ, ପୁରା ପ୍ରିଣ୍ଟ କରି ଲେଖନ୍ତୁ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବେ ଯାହାର ଜୀବନ ନିର୍ଦ୍ଦୋଷ, ପବିତ୍ର, ଦୋଷ ରହିତ, ନମ୍ର, ପବିତ୍ର, ଭୟକାରୀ, ବିଶ୍ୱାସରେ ମଜବୁତ। ଏଇଟା ନଥାଏ ଡରିବାନି ବୋଲେ କିଛି ହେବନି। ବୁଝା ପଡୁଛି? ଦାନିଏଲ ପରି ଥିବାର ଅଛି, ପାପ ରହିତ, ଅଶୁଚିତା ଦେଖିଲେ ଛୁଇଁବ ନାହିଁ। ମୁଁ ଆସିବି ଦାନିଏଲ ପାଖ, ଟାଇମ୍ ହେଲେ ଟିକେ ପଢନ୍ତି ହିତୋପଦେଶ 30ର 12, 30:12।
ପଶୁମାନଙ୍କ ମଧ୍ୟରେ
ନା।
ଆପଣା ଦୃଷ୍ଟିରେ ନିର୍ମଳ।
ଆପଣା ଦୃଷ୍ଟିରେ ନିର୍ମଳ।
ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତାରୁ ଧୌତ ହୋଇନାହାନ୍ତି।
ଆଚ୍ଛା, କେମିତି କଥା ଏଟା? ଆଉ ଥରେ।
ଆପଣା ଦୃଷ୍ଟିରେ ନିର୍ମଳ।
They are clean in their sight.
ଏପରି
ସେମାନେ ନିଜ ଦୃଷ୍ଟିରେ ବଢିଆ, ନିଜ ଦୃଷ୍ଟିରେ ଠିକ, ନିଜ ଦୃଷ୍ଟିରେ ଭଲ, ନିଜ ଦୃଷ୍ଟିରେ ଉତ୍ତମ। କିନ୍ତୁ ଆରେ ସାହାବ, ତମେ ତ ଉତ୍ତମ, ପୁଣି ମଳିନତାରୁ କେମିତି ଧୌତ ହେଇନାହ? ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ମୁଁ କହିବା ପାଇଁ ଚାହୁଁଛି, କହି ରଖୁଛି, live before God's face. ଈଶ୍ୱରଙ୍କ ଦୃଷ୍ଟିରେ ବଞ୍ଚନ୍ତୁ। ଆପଣଙ୍କୁ କିଏ କଣ ଭାବୁଛନ୍ତି, man's opinion are fit for the trash can. ମନୁଷ୍ୟମାନଙ୍କର ମତାମତ ଡଷ୍ଟବିନ୍ ପାଇଁ ଫିଟ୍ ଅଟେ। ମତେ ମନେକର କେହି କହିଦେବେ, ବାह ଷ୍ଟିଫେନ ବାବୁ, 30 ବର୍ଷର ଭେଣ୍ଡିଆ ହେଇକରି କଣ ହଟା ହଉଛ ମ ବୋଲେ, ମୁଁ ଯଦି ଟେକି ହେଇଯିବ ମାନେ ମୁଇଁ ଗଲି। ମୋର ହୃଦୟ କ୍ଲିନ୍ ଅଛି ତ? ମନ କ୍ଲିନ୍ ଅଛି ତ? ଏକଲାରେ ମୋବାଇଲ ଧରି କିଛି କରୁନାହିଁ ତ? ଘରେ ନଥିଲା ବେଳକୁ ସବୁ ଠିକ ଠାକ ଚାଲିଛି ତ? ଈଶ୍ୱରଙ୍କ ସାନ୍ନିଧ୍ୟରେ ଦାନିଏଲଙ୍କ ଜୀବନ ଉତ୍ତମ ଥିଲା, କିନ୍ତୁ ଲୋକମାନଙ୍କ ସାନ୍ନିଧ୍ୟରେ, ଲୋକମାନଙ୍କ ଦୃଷ୍ଟିରେ ଦାନିଏଲ ଭଲ ନଥିଲେ। ଆମ ଜୀବନ ପ୍ରଭୁଙ୍କ ନଜର ଯଦି ଭଲ ଥିବ, ଏଇ ପ୍ରବଳ ତୋଫାନ ଆସୁ କି ମହା ଜଳରାଶି ସୁପସାଗର ଆସୁ କି ଦାନିଏଲ ପରି ସିଂହର ଗାତରେ ମଧ୍ୟ ପକାଇ ଦିଆଯାଉ। ଏବେ ପଢ ବାବୁ, ସିଂହ ଗାତ, ଦାନିଏଲ 6ର ପଢ 23।
ତହିଁରେ ରାଜା ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା। ତହୁଁ ଦାନିଏଲ ଗର୍ତ୍ତରୁ ଉଠାଗଲା ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତି ଦେଖାଗଲା ନାହିଁ, କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ଅନନ୍ତର ରାଜା ଆଜ୍ଞା କରନ୍ତେ
22ର ପ୍ରଥମ ଧାଡ଼ି।
ମୋର ପରମେଶ୍ୱର
ମୋର ପରମେଶ୍ୱର ଆପଣା ଦୂତ ପଠାଇ
ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି।
କଣ କରିଛନ୍ତି ମୁହଁ?
ବନ୍ଦ।
ଏ ସିଂହ ଭାବିଥିବ, ମୁଁ କି ଗୋଲ ଗୋଲ ପ୍ରଭୁ, କି ଦୁଃଖ, ମୁଁ କି ପାପ କରିଥିଲି ପ୍ରଭୁ, ମୋର ପାଟି ଫିଟୁ ନାହିଁ ପ୍ରଭୁ। କେବେ ଶୁଣିଛନ୍ତି ସିଂହ କଣ କହିବେ ତାକୁ, ଖନା ମୂକ ହେବାଟା? ଓହୋ, ଆମ ପରମେଶ୍ୱର କିଛି ବି କରନ୍ତି ଆଜ୍ଞା ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। This is the God we serve. ସେ କିଛି ମଧ୍ୟ ଆପଣ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କରିପାରନ୍ତି। ଏଥିପାଇଁ ମୁଁ କହି ରଖିବା ପାଇଁ ଚାହୁଁଛି, ଯେତେ ବଡ଼ ସମସ୍ୟା ଆସୁ, ବିଶ୍ୱାସରେ ଆମେ ଟଳମଳ ନ ହେଉ। ହାଲେଲୁୟା।